କ୍ୟାମ୍ପସ ଖୋଲି ଦିଆଗଲା ଅଙ୍ଗନବାଡ଼ିରୁ ଆସିଗଲା।
ନେହା ଆଜି ଯିବ ପ୍ରଥମ ଥର ପାଇଁ ଅଙ୍ଗନବାଡ଼ି। ଏଇଟା ଆମର ଗୁଡୁ ବି ଡଗରଉଛି ଯିବି କହି। କାଳୁ କାଳୁ ବଡ଼ ବଡ଼ ଇଞ୍ଜେକ୍ସନ୍ ନେଇକି ଦୁଇଟା ଦିଆ କରିବ, ବହୁତ ଜୋର ଆସୁଛି, ସେ ଫଟଉଛନ୍। ଅଙ୍ଗନବାଡ଼ି ପହଞ୍ଚି ଯାଇଛୁ ବର୍ତ୍ତମାନ। ଏଇଟା ଆମର ଗାଁ ଅଙ୍ଗନବାଡ଼ି ବକଳା 1 ନମ୍ବର। ଆଉ ଆଜି ସବୁ ଖାଇବ।
ଖାଇବ ନହେଲେ ଆଜି ଖାଇବ ଆଳୁ ଭଜା ବି।
ଏଇଟା ହନୁମାନ ପହଞ୍ଚିଗଲୁ। ହନୁମାନ ସାମ୍ନାରେ କାଦୁଅ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମର ନେହା ଦେଖିପାରୁଥିବେ ଏଠି ଶୋଇଛି। ଆଉ ଆଜି ସିଏ ଅଙ୍ଗନବାଡ଼ି ଯିବ। ଆଉ ଅଙ୍ଗନବାଡ଼ିରେ କ'ଣ ସବୁ ତାର ଚେକଅପ୍ ଫେକଅପ୍ ଅଛି ଆଉ କେମିତି କ'ଣ ଛୁଆ ବଢ଼ୁଛି କି ନାହିଁ ସେଗୁଡ଼ା ଚେକ୍ ଫେକ୍ କରିବେ। କ'ଣ ପାଇଁ ଡାକିଛନ୍ତି, ଆଶା ଦିଦି ଫୋନ୍ କରିଥିଲେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚାଲନ୍ତୁ, ଅଙ୍ଗନବାଡ଼ିରେ ସବୁ କ'ଣ କ'ଣ ହେଉଛି, କିସ କିସ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ତ ଧନ୍ୟବାଦ, ଚାଲନ୍ତୁ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ। ଆଉ ଏଇଠି ଆମର ନେହା ଶୋଇଛି ବର୍ତ୍ତମାନ। ଆଉ ତାର ଗୋଟେ ନୂଆ, ନେଇ ଦେଖନ୍ତୁ ହସି ଦେଉଛି କେମିତି, ତାର ଗୋଟେ ନୂଆ ନାଁ ଦିଆହେଇଛି। ଆଉ ସେଇଟା ଯେଉଁଟା ମାନେ ଖାତା ପତ୍ରରେ ରହିବ, ଆଧାର କାର୍ଡ଼ କରାହେବ। ତ ସେଇଟା ମୁଁ ଭିଡ଼ିଓର ଲାଷ୍ଟ ବେଳକୁ କହିବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ ଯିବା ବର୍ତ୍ତମାନ ଅଙ୍ଗନବାଡ଼ି।
A few moments later.
High friends, ଦେଖନ୍ତୁ ବର୍ତ୍ତମାନ କବାଟଟା ଲଗେଇ ଦିଅ। ଆମର ନେହା ଆଜି ଯିବ ପ୍ରଥମ ଥର ପାଇଁ ଅଙ୍ଗନବାଡ଼ି। ଏଇଟା ଆମର ଗୁଡୁ ବି ଡଗରଉଛି ଯିବି କହି। କାଳୁ କାଳୁ ନେହା ଯାଉଛି ଅଙ୍ଗନବାଡ଼ି। କିସ କିସ କରାହବ ଆଜି, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ନା କି କି ଦେମି ଦେଖବା। ବଡ଼ ବଡ଼ ଇଞ୍ଜେକ୍ସନ୍ ନେଇକି ଦୁଇଟା ଦିଆ କରିବ, ବହୁତ ଜୋର ଆସୁଛି, ସେ ଫଟଉଛନ୍। ବଡ଼ ବଡ଼ ଲୁଗାକେ ବେଶୀ ଇଞ୍ଜେକ୍ସନ୍ ଦିଆ କରିବ।
ଏଇଠି ତାର ହେବାର ଆଗରୁ 2 ଦିନ ପଇସା ପକେଇ ଯାଇଛି ମାଙ୍କର।
ବର୍ତ୍ତମାନ ଆମେ ମାତ ସାଇଡ଼ ଦେଇକିରି ଯାଉଛୁ। ଆଉ କାଦୁଅ ଅଛି ସେଠିରେ ତଳ ସାଇଡ଼ରେ, ସେଥିପାଇଁ। ତ ଦେଖିପାରୁଥିବେ ରାସ୍ତା ପୁରା କ୍ଲିୟର, ଖାଲି କୁକୁଡ଼ା ଗୋଟେ ଛେଳି ଗୋଟେ ଅଛନ୍। ଆମର ଏକା ନେହା ମାନେ ଟୁଙ୍କୁଟା ଟୁଙ୍କୁ
ତଳେ ଅଛି ନା?
ତଳେ ଅଛି ନେହା, ଗୋଟେ ତଳେ ଦେଇଛ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମେଡ଼ିକାଲ କହୁଛି, ଅଙ୍ଗନବାଡ଼ିରେ ଦେଖା ହେବ।
A few minutes later.
ଏତେଟା ରାସ୍ତା ଅଛି, ବୁଲ ବୁଲ। ଅଙ୍ଗନବାଡ଼ି ପହଞ୍ଚି ଯାଇଛୁ ବର୍ତ୍ତମାନ। ଏଇଟା ଆମର କଲୋନୀ ସାହି ଅଙ୍ଗନବାଡ଼ି। ଯାଉ ବସ୍ତା ବସ୍ତୁ ବିଛେଇଥାଉ, ଆମର ଜାଗା କରିଥାଉ। ଏଇଟା ଆମର ଝିଅ ଓହ୍ଲିଗଲା। ଠେଲ ବାପାରେ, ଚାଲ ରେ ଚାଲ ରେ ଚାଲ ରେ। ଏଇନା ବି କୁନ୍ଥଉଛନ୍। ଚାଲ, ଆହୁରି କି କରିଲା ତୁମେ ପଛେଇଲ?
ଏ ଗାଡ଼ିଟା ଏ ସେମ୍ ଭିତରେ।
ହଁ, ସେଟା ଢେର ଦିନ ହେଲା ଫାଟିଛି। ବର୍ତ୍ତମାନ ଯାଉଛନ୍ତି ଅଙ୍ଗନବାଡ଼ି। ଆମର ନେହା ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଅଙ୍ଗନବାଡ଼ି। ଆଜି ତାର ନାମ ଲେଖା ହେବ ବୋଧେ ଅଙ୍ଗନବାଡ଼ିରେ। ତାପରେ ଅଣ୍ଡା ଖାଇବ, ଡେଲି ଡେଲି ଆସିବ। ତ ଦେଖିପାରୁଥିବେ ଅଙ୍ଗନବାଡ଼ି ପୁରା ଫାଙ୍କା ଫାଙ୍କା ଅଛି। ଛୁଆ ବୋଧେ ପଳେଇଲେ, ଛୁଟି ହେଇଯାଇଛି ନା କ'ଣ। ଆଉ ଖାଲି ନୂଆ ନୂଆ ଛୁଆମାନଙ୍କର ଚେକଅପ୍ ଚାଲିଛି। କି କି ଚେକଅପ୍ ହେଉଛି, ଚାଲନ୍ତୁ ଫ୍ରେଣ୍ଡସ୍ ମାନେ ଆମେ ଭିତରକୁ ଯିବା ଆଉ ଦେଖିବା। ତ ଦେଖିପାରୁଥିବେ ଚପଲ ଫପଲ ବୋଧେ ଖୋଲିଲେ ଆଉ ବର୍ତ୍ତମାନ ପଶିଗଲେ ଅଙ୍ଗନବାଡ଼ିକୁ। ତ ଆମେ ବି ଯିବା ଗାଡ଼ି ଲକ୍ କରି। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଅଙ୍ଗନବାଡ଼ି ପଶିଗଲେ। ଧନ୍ୟବାଦ ଫ୍ରେଣ୍ଡସ୍ ମାନେ। ଦେଖିପାରୁଥିବେ ଏଇଟା ଆମ ଗାଁ ଅଙ୍ଗନବାଡ଼ି ବକଳା 1 ନମ୍ବର। ଆଉ ଗୋଟେ ଅଙ୍ଗନବାଡ଼ି ଅଛି ଆମର 2 ନମ୍ବରରେ, ସେଇଟା ବକଳା ଛକ ପାଖରେ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ ଭିତରକୁ ଯିବା। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ବର୍ତ୍ତମାନ ଆମର ନେହାକୁ ଆଉ ଆଶା ଦିଦି ଆଉ ଓଜନ କରୁଛନ୍ତି, କେତେ କ'ଣ ଓଜନ ହେଇଛି ଆଉ ମାସେ ଭିତରେ। ତ ତାଙ୍କର ଓଜନ ଦାଣ୍ଡି ଦେଖନ୍ତୁ କିଭଳି ଭାବରେ ଗୋଟେ କପଡ଼ାରେ ଶୁଆଇ ଦେଇକି ଆଉ ଉପରେ ଝୁଲା ଓଜନ ସେଠି ଟାଙ୍ଗିକି ଓଜନ କରାହେଉଛି। ଆଉ ଏପଟେ ବସିଛନ୍ତି ଆଉ ଆମର CHO ଦିଦି, NM ଦିଦି ଆଉ ଆମର ଅଙ୍ଗନବାଡ଼ି ୱାର୍କର ଅଛନ୍ତି। ଆଉ ବର୍ତ୍ତମାନ ତ ଅଙ୍ଗନବାଡ଼ି ଛୁଟି ହେଇଯାଇଛି, ପାଖାପାଖି 1 1:30 ହେଇଗଲାଣି। ଦେଖିପାରୁଥିବେ କିଭଳି ଭାବରେ ଆମର CHO madam ମଧ୍ୟ ତାର ଓଜନର ଫଟୋ ନେଉଛନ୍ତି। ତ ଏଇଭଳି ଭାବରେ ଆଉ କ'ଣ କ'ଣ ସବୁ ହେଉଛି, ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ।
ଦଉଛ ଖାଇବା ପାଇଁ? ଖାଲି ମା କ୍ଷୀର ତ ନା ପାଣି ଫାଣି ବି ଦେଇ ଦଉଛ? କିଛି ଦବାନି, ଖାଲି ମା କ୍ଷୀର ଦବ। ଆଉ ତମେ କି ଖାଉଛ? ସିଝା।
କିଏ କହିଲା ସିଝା ଖାଇବା ପାଇଁ?
କିଏ କହୁଛି ସିଝା?
ଛୁଆଟା ଜଣ୍ଡିସ୍ ହେଇଯାଇଥିଲା।
ଜଣ୍ଡିସ୍ ହେଇଥିଲା।
ଛୁଆ ତ ଜଣେ, ତାକୁ ଲାଇଟ୍ ସେ ଭଲ ହେଇଯାଏ, ସେ ଭଲ ହେଇଗଲା।
ସରିଲାନି କି? ସରିଯାଇଛି ଯେ ହେଲେ ବି ଡକ୍ଟର କହୁଛନ୍ତି କି ସିଝା ଖାଇବ ବୋଲି।
ଆଉ
ମତେ କାହିଁକି ଜଣା ନାହିଁ ହେଲେ ସିଝା ଖାଇବ ବୋଲି। ସିଝା ଜଣ୍ଡିସଟା ବୋଲି ଆଉ ଛୁଆଟା ବୋଲି। ଯେ ହେଲେ କେତେ ଦିନ ଖାଇବ ଏମିତି ସିଝା ତାହେଲେ? କେତେ ଦିନ ହେଲା ଛାଡ଼ିଲାଣି? ଛାଡ଼ିବା ତ ଛାଡ଼ି ଦେଇଛି, ହେଲାନି 10-15 ଦିନ।
ବେଶୀ ହେବ, ଏ ଜନ୍ମ ବେଳେ ନି ହେଇଥିଲା।
ବେଶୀ ଜନ୍ମ ବେଳେ ହେଇଥିଲା।
ଇଆଡ଼େ ଜଣ୍ଡିସ୍ ଲାଗେ ନାହିଁ ତ, ଛାଡ଼ିଦେଲେ ତ ସେ ଭଲ ହେଇଯାଏ।
ହଁ, ତାହେଲେ ତା ପାଇଁ ତ କିଛି ରେଷ୍ଟ୍ରିକ୍ସନ ନାହିଁ, ଖାଇପାରିବ।
1 ତାରିଖ ହେଲେ 1 ତାରିଖ 30 ହେଲାଣି, ମାସେରୁ ବାହାରିଲାଣି।
ସବୁ ଖାଇବ, ସବୁ
ମାସେ 8-9 ଦିନ ହେଲା।
9 ଦିନ।
ଖାଇବ। ତାହେଲେ ଛୁଆଟାର ମୁଣ୍ଡଟା ବୁଦ୍ଧିଆ କେମିତି ହବ? ଏଇନା ଯେତିକି ବୁଦ୍ଧି ହେବା କଥା 2 ବର୍ଷ ଭିତରେ ହିଁ ତାର ସେତିକି ବୁଦ୍ଧି ହବ। ତାପରେ ଆଉ ଯାହା ଖୁଆଅ ତାକୁ, ଅମୃତ ଆଣିକି ବି ଖୁଆଇବ, ଆଉ ଛୁଆ ଆମର କି ପାଇଁ ବୁଦ୍ଧିଆ ନାଇଁ ହେଲା କହିଲେ ହବନି। ହେଲା, ଏଇନା ମା କ୍ଷୀରରେ ସେ ଯାହା ଭଲ ଖାଇବା ଖାଇବ ତମେ, ତା ପାଖକୁ ସବୁ ଯିବ ଡାଇରେକ୍ଟ।
ହୁଁ, ସବୁ ଖାଇବ, କିଛି ବାର କିଛି ନାହିଁ। କାଲି ସାର୍ କହିଲେ ଦେଖ, ସେଟା ତମେ ଖାଉଛ ବୋଲି ନାଇଁ ହେ, ତମ ରକ୍ତ ତିଆରି ହେ, ତାରପରେ ଯାଇ କ୍ଷୀର ହେ।
ଯେ ଦେବେ ନାହିଁ କିଏ ଦବନି?
ହେତି ଖାଇବ।
ସବୁ ଖାଇବ ହେଲା।
ମୁଁ ଖାଇବନି, ମୁଁ ଏଇଟା ଖାଇବି।
12 seconds later.
କିଟା କି ହେଲା? ଓହୋ, ତୁମେ ଅଣ୍ଡା ବେଳେ ଆସିଲନି ଆମର।
ତୁମ ରୋଷେଇ ଘରେ ଖାଇତେ ବି ଖାଇଛନ୍ତି ଆଜି?
ହେଁ, ହଁ, 11ଟା କେନି ଛୁଟି। ଆରେ ବାଙ୍କା ବାଙ୍କ,
ହାଇ, ଆମ ଛୁଆଟା ଓଜନ ହେଲା।
ଓଜନ ହେଲା।
ତାପରେ କହୁଥିଲା ପରେ ଗିଜୁଳୁନି ଏଟା ଖାଲି ଗିଜୁଳୁଥିଲା।
ଭଲ ମୁଁ ଖାଇବି କହୁଛି, ସିଝା ସିଝା ଖାଇ ନାଇଁ ଦ।
ହଁ, ଆଜି ସବୁ ଖାଇବ।
ଖାଇବ ନହେଲେ ଆଜି ଖାଇବ ଆଳୁ ଭଜା ବି। ସିଝା ଡାଲିକା ନାଇଁ ଖାଇବ, ଛଙ୍କା ବାଲା ଡାଲି ଖାଇବ। ମାଛ ବି ଖାଇବ।
ନାଇଁ ଖାଇବି ମାଛ।
ହଁ ହଁ, ମାଂସ ଫାସ ଖାଇବ।
ମାଛ ନାଇଁ ଖାଇବି ରାତିରୁ ଖାଇବି ଖାଇବି।
ବସ ବସ। ହେଁ,
ନାଇଁ ଖାଇବି, ଦେଶୀ କୁକୁଡ଼ା ମୋର ମରିଯାଇଛି ସବୁ।
ଏବେ ଏତେ ମୋଟା ବେଲରା ତତେ ହଉଛି ନାଇଁ ମାର।
ବର୍ତ୍ତମାନ going to house,
ପଚାରିଲୁ ନାଇଁ ଫାରମ ମାଛ ଖାଇବ ନା ନାଇଁ?
bye bye. ଅଙ୍ଗନବାଡ଼ିରେ ଇସ୍, କି କାଦୁଅ ରାସ୍ତା, ବାପରେ! ଆମର ନେହା ଏଠାରେ ଯାଇଥିଲା କାଦୁଅରେ। ବର୍ତ୍ତମାନ ହନୁମାନ ମନ୍ଦିର ଏଇ ସାଲା ମରିଗନି।
ପଛଟା ଉସ୍କି ଉଠିଥିଲା।
ଏଇଟା ହନୁମାନ ପହଞ୍ଚିଗଲୁ। ହନୁମାନ ସାମ୍ନାରେ କାଦୁଅ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ।
ହନୁମାନ ଏଠିକି ଦେଖ।
ଇଲେକ୍ସନ ପୂର୍ବରୁ କହିଲେ ଏଇଟା ହନୁମାନ ଆମର ଦେଖାଯାଇଥିନି
ଏତ୍କି ରଟକିଲା ଇଏ।
ଅଛି ରେ ହନୁମାନ ଭିତରେ। ଜୟ ବଜରଙ୍ଗବଲି।
ଆହାଲ ସମୟ ଟିକେ ମୋଟରସାଇକେଲ ଠିଆ
ଚାଲ ଚାଲ।
हमारे ଛୁଆଟା ଦେଖ, ତାଙ୍କର ଗାଡ଼ି ଚଲେଇବା।
ଏରେ ଏଟା କି ଗାଡି ରେ?
ପଛ ପଛ। ଏମାନଙ୍କୁ କହିଦଉଛ।
ଏଟା ଆମର ଗୁଠାଣି ଗାମୁଣ୍ଡା ସେପଟେ ବିଲରେ କାମ ଚାଲିଛି।
ଏତ୍କି ଇଏରେ ଆମେ ଇଏ କରିଥିଲୁ ଶୁଖୁଳାରେ।
ଏତିକି ଶୁକୁଡ଼ାରେ ରଜବାସୀ ଯେ ନା
ରଥ ଆଗରୁ।
ରଜବାସୀ।
ସରିଲା କଣ କଥା।
A few moments later.
ତ ବର୍ତ୍ତମାନ ଫ୍ରେଣ୍ଡସ୍ ମାନେ ପହଞ୍ଚି ଯାଇଛୁ ଘର। ଆଉ ରେ ନେହା ମାନେ ଆମର ନେହାର ଗୋଟେ ନୂଆ ନାମ ରଖା ହେଇଛି, ସେଟା ଏଇନା କହିମୁ ନାହିଁ, ଆମର ଭିଡ଼ିଓ ପଛରେ କହିମୁ ନା।
ପଛରେ।
ଆମର ନେହା ଯାଇଥିଲା ଅଙ୍ଗନବାଡ଼ି, ହେଲେ ଅଣ୍ଡା ଉଣ୍ଡୁ କିଛି ଦେନେଇ ନାହିଁ, କହିନାହିଁ ସରିଲା ତୁମର ବେଳକେ। କାଁ ରେ ବୁଢ଼ୀ ମାନେ ଉଲେଇ ବି ନାଇଁ ପାରୁଛ।
କି କରବ, ଖାଇ ପିଇ ଖାଲି ମୋଟା ହେଇଗଲି।
ଚାଲ ଚାଲ ଚାଲ, ଘରକୁ ଚାଲ। ଚାଲ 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 ଚାଲ, ଆମେ ଦେଖିଛୁ
ଦେଖବ ହେଲେ।
ତୁମ ନେହାକେ। କାଇଁ ବୁଲୁଛ ରେ? ଖାଲି ଘଣ୍ଟରା ମାରୁଛି ଗଧେଇ ଗଧେଇ।
ସ୍କୁଲ ଯାଇଥିନି ରେ, ଏଗାକେ ଅଣ୍ଡା ଫଣ୍ଡା କିଛି ନାଇଁ ଦେନି, ଏଗା ନାମ ଲେଖା ହେଇନି, ସେନାକି ଅଣ୍ଡା ଦେନେଇନି।
ନାମଟା ପଚାରିବି ଭାବୁଥିଲି।
ନାଇଁ ଦେଇଛୁ।
କ୍ଲାସେ
ହାଇ, ନାଇଁ, ତା ନୂଆ ନାମ କି କହିଲ, ଭୁଲିଲି।
SP Niharika.
SP Niharika. SP ନା?
ଏସ୍ ରେ ସୁନୀଲ, ପି ରେ ପ୍ରୀତି, SP Niharika। ଆମର ଝିଅର ନୂଆ ନାଁ ଦିଆହେଇଛି SP Niharika। Friends ମାନେ, ନାଁଟା କେମିତି ଲାଗୁଛି ନିହାତି କମେଣ୍ଟରେ ଜଣେଇବ।
କି କରି ସେଟା କୁଚୁଛ?
ଅଟେ କରବାର ନାଇଁ କର
ଆଉ SP Niharika. ତ ଫ୍ରେଣ୍ଡସ୍ ମାନେ, ଆଜିକାର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ବଜାର।
ହାଇ ଫ୍ରେଣ୍ଡ, ୟାର ପେମ୍ପସ୍ ଖୋଲି ଦିଆଗଲା ଅଙ୍ଗନବାଡ଼ିରୁ ଆସିଗଲା।
ତ ହାଇ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ଗରମରେ ଭାପି ଯିବ କହିକି।
ଆଉ ଆମର ଝିଅ ଆଉ SP Niharika, ତାର ଭଲ ନାଁ ଦିଆହେଇଛି SP Niharika।
ଅଣ୍ଡା ଖାଇକେ ଦେଲି ନାଇଁ ବୋଲି କାନ୍ଦୁଛ। ହଗି କରି ଭରେଇ ଦେଇଛ, ମୁଁ ଜାଣିଛୁ, ଏଇଟା ଦେଖୁଛ ନାଇଁ।
ଆଉ ସେଇଟା ତାର ଆଧାର କାର୍ଡ଼ରେ ରଖିବା, ଆଉ ଟାଇଟେଲ୍ ଫାଇଟେଲ୍ କିଛି ଦେବା ନାହିଁ, SP Niharika।
ସବୁ ଥିଲା ହଟେଇ ଦେଲ।
ତ ଏସ୍ରେ ସୁନୀଲ, ପିରେ ପ୍ରୀତି, SP Niharika ତାର ନାମ ଦିଆହେଲା। ତ ଫ୍ରେଣ୍ଡସ୍ ମାନେ, ଆଜିକାର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ନଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ।
ପିଣ୍ଟୁ ଭାଇକି ଟିକେ ନମ୍ବର ଦିଅ ନା, ତ ବ୍ୟାଗରେ ଅଛି।
ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କ ସହିତ ହଁ ପୁଣି ଥରେ ଦେଖା ହେବ।
ନେଇ ଦେଇଛି। ମିଶିଟା
ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, thank you.
ନଳକୂଅରୁ।